ଇଏ ହେଉଛି ପୁରା ତ ସାମ୍ନାର ଦୃଶ୍ୟ। କେମିତି ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ବିରାଟ କାୟ ଆଉ ବହୁତ ବେଶୀ ଅଲଗା। Welcome back to the channel, guys. ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। Welcome କରୁଛି ଆଜି ମୁଁ ଆପଣମାନଙ୍କୁ ଆବୁଧାବିର ଡାଉନ୍ ଟାଉନ୍ରୁ। ମୋ ହୋଟେଲ ପଛରେ ରହିଗଲା, କାଲି ତ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଟିକେ ଏମିତି ପାଖାପାଖି ଏରିଆକୁ ବୁଲିବା ପାଇଁ ବାହାରିଛି। ଆଉ ମୁଁ ଭାବିଲି କି ମୁଁ ଯଦି ବୁଲିବି, ତାହେଲେ ଆପଣମାନଙ୍କୁ କାହିଁକି ନ ଦେଖେଇବି। ତ ମୋ ପଛ ଗୋଟେ ବଡ଼ ବଡ଼ ବିଲ୍ଡିଂ, ଏ ବଡ଼ ବଡ଼ ବିଲ୍ଡିଂ, ଏ ବଡ଼ ବଡ଼ ବିଲ୍ଡିଂ, ଏ ବଡ଼ ବଡ଼ ଗାଡ଼ି। ଏ ଆଜ୍ଞା ଏଇଠି ସିନ୍ ହିଁ ଅଛି, ଆଉ କିଛି ନୁହେଁ। ଯାହା ଆପଣମାନଙ୍କୁ ଦେଖିବେ, ଯାହା ବି ମୁଁ ଦେଖୁଛି, ମୋ ସବୁ ଅଲଗା ଅଲଗା ଦିଶୁଛି। ଗୋଟେ ମାନେ ଦୁବାଇ, ଆବୁଧାବି ଆପଣ ଜାଣିଛନ୍ତି ଆଉ କ'ଣ, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଘର, ସବୁ ବଡ଼ ବଡ଼। ମଣିଷଙ୍କ ହୃଦୟଟା ବି ବଡ଼ ହବା ଦରକାର। ଏସବୁ ଜିନିଷ ବଡ଼ ହେଇଗଲେ କ'ଣ ହବ? ଆଉ ମୁଁ ଭାବୁଛି ମଣିଷମାନଙ୍କ ହୃଦୟ ବଡ଼। ସବୁ ଜିନିଷ ଦେଖେଇବି, ଜଷ୍ଟ ଷ୍ଟେ ଟ୍ୟୁନ୍ଡ। ଆପଣମାନେ ଭିଡ଼ିଓରେ ଆମ ସାଙ୍ଗେ ଚାଲନ୍ତୁ, ଭଲ ଲାଗିବ। ଇଏ କିଛି ଆଜ୍ଞା ରାସ୍ତା କଡ଼ର ସିନ୍ ଆପଣମାନେ ଦେଖୁଛନ୍ତି। ଭାଇ, ଦେଖିବା ପାଇଁ ହେଲେ ଏମିତି ମୋବାଇଲକୁ ଉଠେଇବା ପାଇଁ ପଡ଼ିବ। ଏମିତି ହେଲେ ଆପଣମାନେ ଖାଲି ତାର ଅଧା ଜିନିଷ ଦେଖିବେ, ଇଏ ହେଲେ ପୁରା ଦେଖିବେ। ଦେଖନ୍ତୁ, ସୋ ଗୋଟେ ପ୍ରକାର ଡାଉନ୍ ଟାଉନ୍ରେ ଅଛି ବୋଲି କହିଲେ ଭୁଲ ହବ ନାହିଁ। ତେଣୁ ସକାଳେ ଆଜି ମୋର ରିହର୍ସାଲ୍ ଥିଲା, ସମସ୍ତଙ୍କ ରିହର୍ସାଲ୍ ଥିଲା। ଆମେ ସମସ୍ତେ ଯାଇଥିଲୁ, ୱାର୍କ କଲୁ, ବସିଲୁ। ମୋର ତ ରିହର୍ସାଲ୍ ମାନେ ମୁଁ ବସିକି ସେଇଠି ବହୁତ ସାରା ଡିସ୍କସନ୍ ହେଲା, ସିଡ୍ୟୁଲ୍ କ'ଣ ରହିଛି, କେମିତି କ'ଣ ରହିଛି, କାଲିର ପ୍ରୋଗ୍ରାମ କ'ଣ କେମିତି ହେବ ସେ ବିଷୟରେ ଆଲୋଚନା ହେଲା, କାହାର କେମିତି ପରଫର୍ମାନ୍ସେସ୍ ରହିବ, ଡିଗ୍ନିଟରିଜ୍ କିଏ କିଏ ଅଛନ୍ତି ଆଉ କିଏ କିଏ ଡିଗ୍ନିଟରିଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି ଆସୁଛନ୍ତି, ସବୁ ବିଷୟରେ ସେଠି ଆଲୋଚନା କରିବା ପରେ ଦେନ୍ ଫାଇନାଲି ସମୟ ମିଳିଲା, ମାନେ ସମୟ ହେଇଯାଇଥିଲା ପାଖାପାଖି 4ଟା। ତାପରେ ଘରକୁ ଆସିକି ଲଞ୍ଚ କରିକି, ମାନେ ହୋଟେଲକୁ ଆସିକି ଲଞ୍ଚ କରିକି, ତାପରେ ବର୍ତ୍ତମାନ ଟିକେ ବାହାରକୁ ବାହାରି ଆସିଛି ଆପଣମାନଙ୍କୁ ଟିକେ ସନ୍ଧ୍ୟାବେଳର ସମୟକୁ ଦେଖାଇବା ପାଇଁ। So let's watch.
ଏଠି ବହୁତ ରୁଲ୍ସ ଅଛି, ଦେଖିକି ଚାଲ।
ହଁ।
ଚାପି ଦେଇଛନ୍ତି ଭାଇ।
ଚାପି ଦେବେନି କି? ଚାପି ଦେଇ ପଳେଇବେ, ଆଉ କି ପଚାରିବେନି। ଦେଖନ୍ତୁ କେତେ ଶାନ୍ତ, ମାନେ ଟ୍ରାଫିକ ନିୟମ ବହୁତ କଡ଼ାକଡ଼ି। ସମସ୍ତେ ଛିଡ଼ା ହେଇଛନ୍ତି ସୁନା ପିଲା ଭଳିଆ, ଆଉ ସୁନା ପିଲାଙ୍କ ଆଗ ଦେଇକି ଆମେ ଯାଉଛୁ। ସନସେଟ୍ ହଉଛି ଆଉ ଆମମାନେ ଯାଉଛୁ ସେଇ ସନସେଟ୍କୁ ଦେଖିବା ପାଇଁ। ଆଜି ଯଦି ଅଭିଷେକ ମତେ କ୍ୟୁ ନ କରିଥାନ୍ତେ କି ଶୁଭମ ଚାଲ ଯିବା ବୋଲି, ନହେଲେ ମୁଁ ଆସିନଥାନ୍ତି, କାରଣ ମୁଁ ତ ରୁମ୍ ଭିତରେ ଆଜ୍ଞା ପର୍ଦା ଫର୍ଦା ମାରିକି ରହିଯାଇଛି ଆଉ ମତେ କିଛି ଜଣା ହିଁ ପଡୁନଥିଲା। Thank you, Abhishek.
Welcome, welcome.
Thank you.
Welcome. ଚାଲ, ଆହୁରି ସେଇଠି ବହୁତ ସାରା ଜିନିଷ ବାକି ଅଛି।
ଭାଇ, ଏଇଠି ଗାଡ଼ି ଗଡୁଛି 100 ତଳକୁ କଥାବାର୍ତ୍ତା ନାହିଁ, 100ଟା ଭେରି ମିନିମମ୍। ଆଉ ଇଏ ହେଉଛି ୟାଙ୍କର ପାର୍କ, ଯେମିତି ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର, ବହୁତ କ୍ଲିନ୍ ଆଉ ବହୁତ ହି ବେଶୀ ଆକୁ ବନେଇକି ରଖିଛନ୍ତି ପୁରାପୁରି, ଯାହାଦ୍ୱାରା କି ସମସ୍ତେ ଏନ୍ଜୟ କରିପାରିବେ। ଛୋଟ ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ବଡ଼ ଲୋକମାନେ ବସିଛନ୍ତି। ଯେମିତି ମୁଁ କହିଥିଲି, ଇଏ ହେଉଛି ଆଜ୍ଞା ଫର୍ମାଲ ପାର୍କ ତାଙ୍କର। ଆଉ ଇଏ ଆଜ୍ଞା ସିନ୍ ଅଛି, ନିମ ଗଛ ଲାଗିଛି ଭାଇ, ଦେଖ କେତେ ବଢିଆ, ହଁ ନା? ଆମ ଘର କଥା ମନେ ପଡ଼ିଗଲା। ବହୁତ ସାରା ନିମ ଗଛ ଲଗେଇଛନ୍ତି। ଅନାବନା ପକ୍ଷୀ ମାନେ ଅନାବନା କୀଟ ଫିଟ ୟା ଦେହରୁ ହୁଅନ୍ତି ନାହିଁ। ପ୍ଲସ୍ ତା ସାଙ୍ଗରେ ୟା ଦେହରୁ ଅକ୍ସିଜେନ ମାତ୍ରା ବି ଆଜ୍ଞା ବହୁତ ବଢିଆ ବାହାରେ, ପ୍ଲସ୍ ଦେଖା ବି ସୁନ୍ଦର ଯାଏ। ଆଉ ନିମ କାଠର ଭ୍ୟାଲ୍ୟୁ ବି ବହୁତ ଅଧିକ, ସେଇଥିପାଇଁ ନିମ ଗଛର ପ୍ରଚୁର୍ଯ୍ୟ ବ୍ୟବହାର ରହିଛି ଏଠି। ଏ ଗୋଟେ ଫ୍ଲାଇଟ୍ ଯାଉଛି ଭାଇ ଏମିତି, ଆଉ ଗୋଟେ ଫ୍ଲାଇଟ୍ ମୁଁ ଆପଣମାନଙ୍କୁ ଇଏ ଦେଖ ସାଙ୍ଗରେ। ମୁଁ ଜାଣିନି କ୍ୟାମେରାରେ କେମିତି ଦେଖାଯାଉଥିବ କେମିତି ନାହିଁ, ବଟ୍ ମୁଁ ତ ଭାଇ ଦେଖିଦେଲି ଆଖିରେ, ମୋତେ ତ ବହୁତ ବଢିଆ ଲାଗିଲା। ଭାଇ, ଚାଷ ଜମିରେ ବୁନ୍ଦା ଜଳସେଚନ ବ୍ୟବସ୍ଥା ବୋଲି ଥାଏ ବୋଲି ଆପଣମାନେ ଜାଣିଥିବେ, କିନ୍ତୁ ଏଇଠି ତାଙ୍କର ହାଇୱେ ସାଇଡ୍ରେ ଯୋଉ ପାର୍କ ଅଛି, ପାର୍କର ପାଖରେ ଯୋଉ ଆଜ୍ଞା ପାଥୱେ ଅଛି, ସେଇଠି ବି ସେଇ ଛିଞ୍ଚା କ'ଣ ଏଇଟା ବୁନ୍ଦା ଜଳସେଚନ ଯୋଉଟା କହୁ ଆମେ, ଚାଷ ଜମି ମାନଙ୍କର ଡ୍ରିପିଂ ଯୋଉ କରାଯାଏ ନା, ୱାଟର ଡ୍ରିପିଂ, ସେ ୱାଟର ଡ୍ରିପିଂ ଫ୍ୟାସିଲିଟି କରାହେଇଛି, ପାଇପ୍ସ ଲାଗିଛି ମେନ୍ ରୋଡରେ ଆଜ୍ଞା। ରୋଡ ଏଇଟା ହାଇୱେଟା ଅଛି ପୁରାପୁରି, ତା ସାଇଡ୍ରେ ଦେଖନ୍ତୁ କେତେ ବେଶୀ ମେଣ୍ଟେନ୍ କରୁଛନ୍ତି ଗଛ ବଛ ସବୁ କିଛି ପାଇଁ। ଏଇଟା ଲେଖା ହେଇଛି, ତା ଦ୍ୱାରା କି କ'ଣ ମାନେ ଗଛକୁ ବି ପାଣି ମିଳିବ, ପ୍ଲସ୍ ତା ସାଙ୍ଗରେ ଏଇଠି ଧୂଳି ବି ଆଉ ବେଶୀ ଉଡ଼ିବନି, ସବୁବେଳେ ୱେଟ୍ ହେଇକି ରହିବ। ଦେଖିବେ, ଆପଣ ପାଣି ଦେବେ, ଆପଣଙ୍କର ବେଶୀ ପାଣି ଖର୍ଚ୍ଚ ହବ, କିନ୍ତୁ ପାଣି ଯଦି ଡ୍ରିପିଂ କରୁଥିବେ ଆପଣମାନେ, ବୁନ୍ଦା ଜଳସେଚନ ବ୍ୟବସ୍ଥା ଯଦି କରିଥିବେ, ତାହେଲେ ସେଥିରେ ପାଣି କମ୍ ଖର୍ଚ୍ଚ ହବ, ଗଛ ବି ଛନଛନିଆ ରହିବ। ଏଇଟା ମୁଁ ମୋ ଲାଷ୍ଟ ଡକ୍ୟୁମେଣ୍ଟାରୀ ଶିଖିଲି। ଭାଇ, ଏତେ ବଡ଼ ସିନା ପାର୍କ ଅଛି, ଯୋଉଟାକି ପାର୍କଟା ସରୁନାହିଁ, କିନ୍ତୁ ଏ ପାର୍କରୁ ନା ଆପଣମାନେ ଟେଣ୍ଟ ଲଗେଇ ପାରିବେ, ନା ବାର୍ବିକ୍ୟୁ କରିପାରିବେ, ନା ସିଗାରେଟ୍ ଟାଣି ପାରିବେ, ନା ହିଁ ଆପଣମାନେ ଏ ପାର୍କକୁ ଆଜ୍ଞା ଫୁଲ ଛିଣ୍ଡେଇ ପାରିବେ। ଫୁଲ ତ ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଦେଖି ନାହିଁ, କିନ୍ତୁ ଘାସ ଫାସ ବି ଆପଣମାନେ ଉପାଡ଼ି ପାରିବେ ନାହିଁ, ଯାହା ଯେମିତି ଅଛି। ଏ ଘାସ ଗାଲିଚା ଆଜ୍ଞା ଜବରଦସ୍ତ ହେଇଛି, ପୁରା ଏକଦମ ବଡ଼ ବଡ଼ ଗଦି ବାଲା ଘାସ ଗାଲିଚା ସାମ୍ନାରେ ଆଜ୍ଞା। ଇଏ ଭ୍ୟୁ ତ ବହୁତ ବେଶୀ ଶାନଦାର ଅଛି ୟାର, ପୁରା ଏକଦମ ଡାଉନ ଟାଉନ ବୋଲି କହିଲେ ଭୁଲ ହବନି। ଏ ପାଣିଟା ଯୋଉଟା ୟା ଉପରେ ପଡୁଛି, ଏ ପାଣି ପୁଣି ଭିତରକୁ ବି ଯାଉଛି। ଭାବନ୍ତୁ ଯେ ପାଣି ଏଇଠି ନଷ୍ଟ ହଉଛି ବୋଲି, ୟୁଜ୍ କରାହଉଛି ପାଣି ବାରମ୍ବାର, ପାଣି ବି ଗରମ। ଏ ଗାଡ଼ିକୁ ଆମେ ନେଇପାରିବା ଭାଇ? ଏଇଟା ଅଲରେଡି ଚାର୍ଜ ହେଇକି ଅଛି। ଏ ଚାର୍ଜରେ ବସିଛି ନା ଚାର୍ଜ ଅଲରେଡି ଆପେ ଆପେ ହଉଛି?
ସେଟା ମୋଡ଼ନି, ଯେମିତି ଅଛି ସେମିତି ରଖ।
ହଁ।
ହଁ, ଯେମିତି ଅଛି ସେମିତି ରଖ।
କାଇଁ ପଇସା କଟିବ, ଫାଇନ୍ ଲାଗିବ ଆମକୁ। ଏୟାରପୋର୍ଟରେ ଫେରସ୍ତ ଗଲା ବେଳକୁ ତମକୁ ଦେଖେଇବେ, ଦେଖ ତୁ ଏଇଆ କରିଥିଲୁ, ଦେଇକି ଯା। ବାସ୍, ଏଇଟା ଖାଲି ଏମିତି ଟିକେ ପ୍ରେସ୍ କରିବ, ଗାଡ଼ି ଆଗକୁ ବଢ଼ିବ। କିନ୍ତୁ ୟା ପାଇଁ ଆପଣଙ୍କୁ ଗୋଟେ ସ୍କାନ୍ କରିବା ପାଇଁ ପଡ଼ିବ। ସ୍କାନ୍ କଲା ପରେ ଯାଇକି ହେଇପାରିବ। ଏଇଟା ତାର ବ୍ୟାଟେରୀର ଲେବୁଲ୍ ଅଛି, ୟାର ବ୍ୟାଟେରୀ କମ୍ ଅଛି, ୟାର ବ୍ୟାଟେରୀ ଅଧିକ ଅଛି।
ବାକି ଜିନିଷ ଦେଖୁଛନ୍ତି ଆଉ କ'ଣ। ଏଇଟା ତା ଫ୍ରଣ୍ଟ ବ୍ୟାକ୍ ଆଉ ଏଇଟା ତା ଘଣ୍ଟି। ଭାଇ, ୟାକୁ ଦେଖନ୍ତୁ। ଓହୋ ହୋ ହୋ, ଓହୋ ହୋ, ଆରେ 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 ଭାଇ, ତୋପ ହେଇଗଲା ପୁରା। କେଡ଼େ ଜୋରରେ ସେ ଡେଇଁ ଡେଇଁ ଗଲା ଭାଇ। ସନ୍ଧ୍ୟା ହେଲାଣି, ଧୀରେ ଧୀରେ କ୍ଲାରିଟି ଭିଡ଼ିଓ କମି କମି ଜାଣିଛି। ବଟ୍ ଏଇଠି ବହୁତ ସାରା କୁକୁର ବୁଲୁଛନ୍ତି, ବିଲେଇ ବୁଲୁଛନ୍ତି। ଏଇଠି ଦେଖନ୍ତୁ, ବିଲେଇମାନଙ୍କ ପାଇଁ ଏଇଠି ଖାଇବା ବି ରଖାହେଇଛି, କେତେ ସୁନ୍ଦର, ତାକି ପେଟ୍ସ ମାନେ ଆସିବେ, ଆରାମସେ ବୁଲି ଚରିକି ଖାଇ ବି ପାରିବେ, ପାଣି ବି ପିଇ ପାରିବେ ଆଉ ଏନ୍ଜୟ ବି କରିପାରିବେ। ଏଇଠି ବି ଅଛି, ଏଇଠି ବି ଅଛି, ସବୁ ଜାଗାରେ ପ୍ରାୟ ପ୍ରାୟ ଜାଗାରେ ରଖାଯାଇଛି। ବଢ଼ିଆ ହେଇଛି ତ ଏଇଟା, ନୁହେଁ? ଇକୋ ବିକୋ ହଉଛି, ଲାଇଟ୍ ଫାଇଟ୍ ଜଳୁଛି, ଆଉ କ'ଣ ଦରକାର? ଟନେଲଟା ଏଇଟା, ଅଣ୍ଡର ପାସଟା ଏଇଟା, ଗୋଟେ ସାଇଡରୁ ଆଉ ଗୋଟେ ପାସ୍ ସାଇଡକୁ ଯିବା ପାଇଁ। ହାଇ ଇଏ ବର୍ତ୍ତମାନ ଆମେ ସେ ଟନେଲରୁ ବାହାରିଲୁ। ବାହାରିଲା ପରେ ଇଏ ଅଛି ସାମ୍ନାର ଦୃଶ୍ୟ, କିନ୍ତୁ ଇଏ ହେଉଛି ମୋ ପଛ ପାଖର ଦୃଶ୍ୟ, ଯୋଉଟାକି ବହୁତ ହି ବେଶୀ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଭାଇ ସୁନ୍ଦର ସନସେଟ୍ ଅଲରେଡ଼ି ହେଇଯାଇଛି। ଆମେ ଟିକେ ସମୟ ଲେଟ୍ ହେଇଗଲୁ, କିନ୍ତୁ ଇଏ ବହୁତ ବେଶୀ ସୁନ୍ଦର ଦେଖାଯାଉଛି ଭାଇ, ବହୁତ ବେଶୀ ଚମତ୍କାର ଭାଇ। ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରିଷ୍ଟିନ୍ ବ୍ଲୁ ୱାଟର। ଜାଣିନି ଏଇଟା କେତେ ଭଲ କେତେ ଖରାପ, କିନ୍ତୁ ଦେଖା ତ ଯାଉଛି ଭାଇ ବହୁତ ସୁନ୍ଦର, ପୁରା ଏକଦମ ନୀଳ ନୀଳ। ଟିକେ ଜଲ୍ଦି ଆସିଥିଲେ ମେ ବି ମୁଁ ଆପଣମାନଙ୍କୁ ଗୋଟେ ଭଲସେ ଦେଖିପାରିଥାନ୍ତି। ଚେଷ୍ଟା କରିବି ଆଉଥରେ ଆସିକି ଆପଣମାନଙ୍କୁ ଏ ଜାଗା ଦେଖିବା ପାଇଁ। ରୀନା ମାଲନା କ'ଣ କହୁଛନ୍ତି ଦେଖ। ହଁ, ସେଇଆ ବି ଗୋଟେ କ'ଣ ଗୋଟେ କୁହନ୍ତି। ଆଉ ଇଏ ସାମ୍ନାରେ ଆଜ୍ଞା ମଣିଷ ତିଆରି କରିଥିବା ଏମିତି ଜିନିଷ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି। ଚାରିପଟେ ଆଜ୍ଞା ଖାଲି ବିଲ୍ଡିଂ, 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 ବଡ଼ ବଡ଼ ବିଲ୍ଡିଂ, ଯାହା ସାମ୍ନାରେ ମଣିଷ ବହୁତ ଛୋଟ ଦେଖାଯାଉଛି ସତ, କିନ୍ତୁ ମଣିଷର ତିଆରି କରାଯାଇଥିବା ଜିନିଷ ଗୁଡ଼ିକ ଏତେ ବଡ଼ ଯେ ମଣିଷ ଛୋଟ ଦେଖାହେଲେ ବି ତାର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯାଉଛି। ମଣିଷ କ'ଣ ନ କରିପାରେ, ନାଇଁ? ସାମ୍ନାରେ ଆଜ୍ଞା ସୂର୍ଯ୍ୟାସ୍ତ ହେଇଯାଇଛି, କିନ୍ତୁ ଆକାଶର ରଙ୍ଗ ଏତେ ସୁନ୍ଦର ଦେଖା, ମାନେ ଆପଣମାନେ ବି ଅନୁଭବ କରିପାରୁଥିବେ ମୁଁ ଜାଣିଛି। ବୋଧହୁଏ ସହରର ବ୍ୟସ୍ତବହୁଳତା ଭିତରେ ଯେତେବେଳେ ମଣିଷ ନିଜ ପାଇଁ ସମୟ ବାହାର କରିପାରୁନଥିବ, ନିଜକୁ ବ୍ୟସ୍ତ ପାଉଥିବ, ନିଜକୁ ହଜିଗଲା ଭଳିଆ ପାଉଥିବ, ଅଲଗା ପାଉଥିବ, ସେତେବେଳେ ଏମିତି କିଛି ଜାଗାକୁ ଆସିଗଲା ପରେ ସିଏ ତା ନିଜକୁ ଖୋଜି ପୁଣି ଆଉଥରେ ପାଉଥିବ। ସେଇଥିପାଇଁ ଏଇଭଳିଆ ଜାଗା ବନାହେଇଛି କି ବ୍ୟସ୍ତବହୁଳତା ଭିତରେ ନିଜକୁ ବ୍ୟସ୍ତରେ ହଜେଇ ଦେବା ପରେ ଯେତେବେଳେ ନିଜକୁ ଖୋଜି ବାହାରିବ, ଏମିତି କିଛି ଜାଗାର ଆବଶ୍ୟକତା ପଡ଼ିବ। ଚମତ୍କାର ନା? ପୁରାପୁରି ଯାଦୁ। ଆପଣମାନଙ୍କର ବି ସବୁ ଇଚ୍ଛା ପୂରଣ ହଉ, ଆପଣମାନେ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର, ୟାଠୁ ବି ସୁନ୍ଦର ସୁନ୍ଦର ଜାଗାକୁ ଯାଆନ୍ତୁ ବୋଲି ମୋର ପ୍ରାର୍ଥନା। ଆଉ ସୁନ୍ଦର ଦୁନିଆକୁ ଦେଖନ୍ତୁ, ବହୁତ ଉପଭୋଗ କରନ୍ତୁ। ଏବେ ଚାଲି ଚାଲି ବୁଲିବା ପରେ ଆମେ ଗୋଟେ ଗାଡ଼ିରେ ବସିଛୁ, ଗ୍ରାଣ୍ଡ ମସ୍କକୁ ବାହାରିକି ଯାଉଛୁ। ଭାବିଥିଲି ଆପଣମାନଙ୍କୁ ରାତିରେ ଦେଖେଇବିନି ବୋଲି, ଦିନରେ ଦେଖେଇବି, କିନ୍ତୁ କ'ଣ ହେଲେ ଅଲ୍ ଅଫ୍ ସଡନ୍ ପ୍ଲାନ୍ ହେଲା। ତ ପ୍ଲାନ୍ ପଛରେ ବହୁତ ଗୁଡ଼ା ପ୍ଲାନ୍ ଥିଲା, ସେ ପ୍ଲାନ୍ ପଛରେ ଗୋଟେ କାହାଣୀ ଥିଲା। ସେ କାହାଣୀକୁ ଆପଣଙ୍କ ସାମ୍ନାରେ ମୁଁ କହିପାରିବିନି, କାହିଁକିନା ସବୁଆଡ଼େ ହରେ କୃଷ୍ଣ ହରେ ରାମ। ସେ କଥା ଛାଡ଼ି ଦିଅନ୍ତୁ, ଲିବର୍ଟି ନେବା ଦରକାର। ଆମକୁ କ୍ରିମ୍ ମିଳୁଛି, ଆମେ କ୍ରିମ୍ ଖାଇବା ଦରକାର। ତ ମୋ ସାଙ୍ଗରେ ବର୍ତ୍ତମାନ କିଛି ଯାଉଛନ୍ତି ଶଶାଙ୍କ ଭାଇ, ଶଶାଙ୍କ ଭାଇ, ଆଉ ସାମ୍ନାରେ ଅଭିଷେକ। But thank you so much, brother. That was nice meeting you and nice traveling with you.
Nice to meet you.
Thank you. You say? What?
John.
Jai Jagannath.
Jai Jagannath.
Mashallah. Lovely, brother, lovely.
Thank you.
ବହୁତ ସୁନ୍ଦର ରାଇଡ୍ ରହିଲା, ବହୁତ ବଢିଆ ଲୋକଟିଏ, ବ୍ଲାକ୍ କଲର କାର ଥିଲା ଆଣ୍ଡ ଭଲ ଲାଗିଲା। ଆଣ୍ଡ ଇଏ ହେଉଛି ବାହାର ଦୃଶ୍ୟ ଗ୍ରାଣ୍ଡ ମସ୍କର, କିନ୍ତୁ ଇଏ ନୁହେଁ, ଇଏ ନୁହେଁ, ଇଏ ଏଇଟା ବି ନୁହେଁ। ସେଇଟା ଆକ୍ଚୁଆଲି ଏଇଠି ସାମ୍ନାରେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। How beautiful is this? My God. ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ୟା ଭିତରକୁ ଗଲେ ଆହୁରି ବେଶୀ ସୁନ୍ଦର ଦେଖାଯିବ। ବର୍ତ୍ତମାନ ପାଇଁ ଖାଲି ଦୂରରୁ ଆପଣମାନେ ଦେଖିଦିଅନ୍ତୁ। ଦିନରେ ତ ଇଏ ଆହୁରି ବେଶୀ ସୁନ୍ଦର ଦେଖାଯାଏ, କାହିଁକିନା ଇଏ ପୁରା ହ୍ୱାଇଟ୍ ଥାଏ ଆଜ୍ଞା। ଅଲରାଇଟ୍, ଏବେ ୟା ଭିତରକୁ ପଳେଇ ଆସିଲୁ। ଏବେ ଆମେ ଯିବୁ ତଳକୁ, ଯୋଉଠି ଯାଇକି ଆମେ ଟିକେଟ୍ କରିବୁ। ଏଇ ଟିକେଟ୍ ପାଇଁ ପଇସା ପଡ଼େ ନାହିଁ, ମାନେ ଗ୍ରାଣ୍ଡ ମସ୍କକୁ ଯିବା ପାଇଁ ପଇସା ପଡ଼ିବନି, କିନ୍ତୁ ଆପଣଙ୍କୁ ଟିକେଟ୍ ଗୋଟେ ଅଫିସିଆଲି ବନେଇବା ପାଇଁ ପଡ଼େ। କେତେ ସୁନ୍ଦର ହେଇଛି ୟାର, ଗୋଟେ ପ୍ରକାରିଆ ମଲ୍। ଆଉ ଚାલો।
ମାନେ ଏଇଟା ଜଷ୍ଟ ବିଗିନିଂ।
ଦେଖ, आगे आगे होता क्या है।
आगे आगे होता है क्या?
आगे आगे है क्या?
है क्या? रास्ता है कि नहीं पता नहीं। नाम घूम जाएगा ये मास्क यार।
ଭାଇ, ମୁଁ ଆଉ ହସି ପାରିବିନି, ବହୁତ ହସିଲେଣି। ଏଇଟା ମିସିଂ ଥିଲା କିନ୍ତୁ 2 ଦିନ ହବ ହେଲା। ଏପଟେ ସାମ୍ନାରେ ଭୂମିକା, ଇଏ ଭୂମିକାଙ୍କର ସାଙ୍ଗ, ଆଉ ସେପଟେ ଦିବ୍ୟା ଆଉ ଦିବ୍ୟାଙ୍କ ବଡ ଭଉଣୀ। ହଁ, ଆଉ ଗୋଟେ କଣ?
ଗାଇଡରେ ଅଛନ୍ତି, ଆମ ଗାଇଡ ନବ
ଭୂମିକା ସାଙ୍ଗ ପରେ, ସାନ ଭଉଣୀ, ସାଙ୍ଗ ସାଙ୍ଗ। ସୋ ଇଏ ଗୋଟେ ପ୍ରକାର ମଲ୍ ଆପଣମାନେ କହିପାରିବେ, ଯୋଉଠି ପୁରା ମଲ୍ ଭଳିଆ ସବୁ ଫ୍ୟାସିଲିଟିସ୍ ଅଛି, ଦୋକାନ ବଜାର ସବୁ କିଛି ଅଛି। ୟା ଭିତରେ ଆପଣମାନେ ସପିଂ ବି କରିପାରିବେ। ତ ମୁଁ ଯାହା ଦେଖୁଛି ଆପଣମାନଙ୍କୁ ସେୟା ଦେଖୁଛୁ। ଏଇଟାକୁ କ୍ରସ୍ କରି ଏବେ କିଛି ବାଟ ଆଗ ଚାଲିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଟିକେଟ୍ ବଗେରା କରିପାରିବୁ। ମୁଁ ଭାବିଲି କିଏ ଗୋଟେ ସେଇଠି ବସିଛି ବୋଲି, ସତରେ ମତେ ଲାଗିଲା କିଏ ଗୋଟେ ବସିଛି ବୋଲି। ଦୁଇ ଜଣ ବସି କଥା ହଉଛନ୍ତି। ଆଉ ଏଇଠି ଯୋଉ ଦୁଇ ଜଣ, ଇଏ ଆଉ ଇଏ, ମତେ ଲାଗିଲା କିଏ ଦୁଇ ଜଣ ବସିକି ବୋଧେ କଥା ହଉଛନ୍ତି, ଦେଖିଲା କିନ୍ତୁ ପୁତଲା ଗୁଡା। ଚାଲ ଭାଇ, ଏ କାର୍ପେଟ ଗୁଡା ସବୁ ବୋବାଲ ହେଇଛି ନାଇଁ? ଆମ ରାମ ମନ୍ଦିର ବାହାରେ ବିକୁନାହାନ୍ତି ହେଲା। ତ ଯିବା ପୂର୍ବରୁ ଆପଣମାନଙ୍କୁ ଏମିତି ଗୋଟେ ସ୍କାନ୍ କରିବା ପାଇଁ ପଡ଼ିବ ଆଉ ସବୁ ପ୍ରକାର ଇନଫର୍ମେସନକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଦ୍ୟାଟ୍ କେତେ ଜଣ ଆସୁଛନ୍ତି, କୁଆଡୁ କୁଆଡେ ଆସୁଛନ୍ତି, କୋଉଠୁ କୋଉଠୁ ଆସୁଛନ୍ତି, ନ୍ୟାସନାଲିଟି କ'ଣ। ଦେନ୍ ତାପରେ ଆପଣମାନଙ୍କୁ ଏମିତି ଗୋଟେ QR code ମିଳିବ। ତାପରେ ଏଇ QR କୋଡଟା ଆପଣମାନଙ୍କୁ ବାସ୍ ଗେଟ୍ରେ ଦେଖେଇବାର ଅଛି ଆଉ ସ୍କାନ୍ କଲା ପରେ ଆପଣଙ୍କୁ ସେ ଛାଡ଼ିଦେବେ। ଅଲରାଇଟ୍, ସୋ ଫାଇନାଲି ଦେଖନ୍ତୁ, ଯାଦୁ ଆମକୁ ମିଳିଗଲେ।
ସମସ୍ତଙ୍କର ହେଇଯାଇଛି।
Yeah, it's all done. ଯାଦୁ, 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 ଯାଦୁ। ତ ଦୁଇ ଜଣ ହିରୋଇନ ଆମର ଯାଦୁ ହେଇଛନ୍ତି।
ଆଉ ହିରୋଇନ ମାନଙ୍କ ସାଙ୍ଗମାନେ ସମସ୍ତେ ସ୍କାର୍ଫ ବାନ୍ଧୁଛନ୍ତି। ତ ୟାର ଅର୍ଥ କ'ଣ? ଯେତେବେଳେ ଆପଣମାନେ ଆସିବେ, ମେକ୍ ସିଓର that ଆପଣମାନଙ୍କୁ ସର୍ଟ ଡ୍ରେସେସ୍ ପିନ୍ଧିକି ଆସିବାର ନାହିଁ ଆଉ ସାଙ୍ଗରେ ସ୍କାର୍ଫ ନେଇକି ଆସିବେ, ଯାହାଦ୍ୱାରା କି ଆପଣମାନେ ନିଜର ଚୁଟିକୁ ଘୋଡ଼େଇ ପାରିବେ। ଏଇଟା ନିହାତି ଧ୍ୟାନ ରଖିବେ, କାହିଁକିନା ଯଦି ଆପଣମାନେ ସର୍ଟ ଡ୍ରେସ୍ ଆସୁଛନ୍ତି, ତାହେଲେ ଆପଣମାନେ ଫେରେ ଦେବେ ଆଉ ଆପଣମାନଙ୍କୁ ଏସବୁ ଜିନିଷ କିଣିବା ପାଇଁ ପଡ଼ିବ, ଯାହାର କି ପ୍ରାଇସ୍ ଆପଣମାନଙ୍କୁ ଅଧିକ ଦେବା ପାଇଁ ପଡ଼ିବ। ମଲ୍ଟା ନା, ବାହାର ଅପେକ୍ଷା ୟା ଭିତରେ ପ୍ରାଇସ୍ ଅଧିକ। ସୋ ଲେଡିଜ୍ ତ ଲେଡିଜ୍, ଜେଣ୍ଟସ୍ ମାନେ ବି ଚାହିଁଲେ ଏଇଭଳିଆ ଭାବରେ ଡ୍ରେସଅପ୍ ନେଇପାରିବେ ସେମାନେ, ଯୋଉଟାକି ଏମିରେଟିସ୍ ମାନେ ଯେମିତି ନିଅନ୍ତି, ଏଇଭଳିଆ ଆପଣମାନେ ବାନ୍ଧିପାରିବେ। ବଟ୍ ମ୍ୟାଣ୍ଡେଟରୀ ନୁହେଁ। ପୁଅମାନେ ଯଦି ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ଟି ସାର୍ଟ, ସାର୍ଟ ଯାହା ବି ପିନ୍ଧିବେ, that's all okay, fine, ଆପଣମାନେ ଆଲାଉଡ୍। ଠିକ୍ ଅଛି। ଅଲ୍ଟିମେଟ୍ କ୍ଲିନ୍, ପୁରାପୁରି କାଚ ଭଳିଆ ହେଇକି ଅଛି ସବୁ ଜାଗା। ଆଉ ଏତେ ସୁନ୍ଦର ହ୍ୱାଇଟ୍ ମାର୍ବଲ ଭାଇ, ଦେଖନ୍ତୁ। ଏଇଟା କାଚ ନା ମାର୍ବଲ ଭଗବାନଙ୍କୁ ଜଣା ଭାଇ, କ'ଣ ବନେଇଛନ୍ତି ଏ ଡୁମ୍, ଏ ଷ୍ଟ୍ରକ୍ଚର, ମାଇ ଗଡ୍। ଆଉ ଏ ସବୁ ଜିନିଷ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି, କିଛି ଏମିତି ବନାବଟି ନୁହେଁ, କିଛି ଏମିତି ଏଡିଟ୍ ନୁହେଁ, ପୁରା ଲାଇଭ୍ ର, ଯାହାଦ୍ୱାରା କି ଆପଣମାନଙ୍କୁ ଅନ୍ ଟାଇମ୍ ଆଇଡିଆ ହେଇଯିବ ଲୋକେସନ ବିଷୟରେ। ଆଉ ଭିତରକୁ ଆସିବା ପରେ ଏଇଠି ଆପଣମାନଙ୍କୁ ଟଲରେନ୍ସ ପାଥ୍, ମାନେ ସହିବାର ରାସ୍ତା। ଜୀବନରେ ଭାଇ ଯେତେ ସହିବ ସେତେ ଆଗକୁ ବଢିବ, ସହିଯିବା।
ଗୋଟେ ଏଠି ଗଲାନି, ଆଗକୁ ନୁହଁ, ପଛକୁ ଆସିବା।
ଏଇଠି ଆମେ ପଛକୁ ସହିବା, ଏପଟେ ଆଗକୁ ସହିବା।
ବେଳେ ବେଳେ ଜୀବନରେ ଏମିତି ଭୁଲ ହେଇଯାଏ।
ଆକ୍ଚୁଆଲି ବେଶୀ ସହିଲେ ବି ଏମିତି ହୁଏ, କମ ସହିବ, ଯୋଉଠି ଦରକାର ସେଇଠି ସହିବ।
ସମୟର ବିପରୀତ ଦିଗରେ ଆମେ ସବୁ ଚାଲିବାକୁ ପଡିବ।
From dream to reality, okay. ଏମିତି କିଛି ପୂର୍ବରୁ ଥିଲା, ବର୍ତ୍ତମାନ ତ ଆପଣମାନେ ଦେଖିବେ କେତେ ସମୟରେ। ଆଉ ଇଏ ଏବେ ହେଇଛି। ଏବେ ଆମେ ଯିବା ବାହାରକୁ। ଆଉ ଇଏ ହଉଛି ପୁରା ତ ସାମ୍ନାର ଦୃଶ୍ୟ, କେମିତି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ବିରାଟ କାୟ ଆଉ ବହୁତ ବେଶୀ ଅଲଗା, ମାନେ ମସଜିଦ ଯୋଉଠିକି ଲୋକମାନେ ବସିକି ପ୍ରାର୍ଥନା କରନ୍ତି। ଇଏ ରାସ୍ତା। ଶଶାଙ୍କ ଭାଇ, thank you, ମୋ କ୍ୟାମେରାକୁ ଧରୁଥିବାରୁ ଧନ୍ୟବାଦ ଶଶାଙ୍କ ଭାଇ।
Thank you.
ଇଏ ହେଉଛି ଆଜ୍ଞା ପୁରା ଜିନିଷ, ବାह ଚମତ୍କାର। ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କୁ ଭିତରକୁ ନେଇକି ଯିବେ, କେତେ ସୁନ୍ଦର ଜାଗା ଆପଣମାନେ ବି ଦେଖିବେ ଆଉ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଇଏ ତ କେବଳ ବାହାରର ଦୃଶ୍ୟ ଥିଲା, ଭିତରଟା ଯେତେବେଳେ ଆପଣମାନେ ଦେଖିବେ ପୁରା ଶକ୍ ହେଇଯିବେ। ଆହ, କଣ ହେଇଛି ଭାଇ ଇଏ, ଭାଇ ଗଡ୍, ୟାକୁ ମଣିଷ ବନେଇଛନ୍ତି ସତରେ। ହଁ? ଏଇଟା ହଉଛି ତାଙ୍କର ମେନ୍ ପ୍ରେୟାରର ଜାଗା। ବାह। କାନ୍ଥରେ ବି କେମିତି ପ୍ରିଣ୍ଟ ବନେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଆଉ ଇଏ ଆଉ ଏଇଟା କେତେ ବଢିଆ ହେଇଛି ଭାବନ୍ତୁ। ସବୁଠି ଆଜ୍ଞା ସେମ୍ ପ୍ରିଣ୍ଟ, ସେମ୍ ପ୍ରିଣ୍ଟ ସବୁ ଜାଗାରେ, ଏତେ ସୁନ୍ଦର ଡିଜାଇନ ହେଇଛି। କୁ ତ ଦେଖିବା ପରେ ଖାଲି ମୁହଁରୁ ଗୋଟାଏ ଜିନିଷ ବାହାରୁଛି, ବାह କଣ ଚମତ୍କାର ହେଇଛି, କଣ ଚମତ୍କାର ହେଇଛି ଭାଇ। ଏଇ ଯୋଉ ଝୁମଟି ଆଜ୍ଞା ଦେଖୁଛନ୍ତି, ବାପରେ ବାପ, ଅଦ୍ଭୁତ। ମଣିଷମାନେ କଣ ତିଆରି କରିପାରନ୍ତି। ଆଉ ଏଇଟା ଦୁନିଆର ସବୁଠୁ ବଡ କାର୍ପେଟ, ବାବା ଦେଖୁଛନ୍ତି, ଚମତ୍କାର, ସତରେ ଚମତ୍କାର। ଏଇଟା ଗୋଟେ ଏରିଆଟାରେ ମୁଁ ବି ଭାବୁଥିଲି ଏସି କୋଉଠି ଲାଗିଛି, ଏସି ପିଲର ଗୁଡାକ ମଝିରେ ଲାଗିଛି। ଏଇ ଯୋଉ ପିଲର ଗୁଡା ଅଛି ୟା ମଝିରେ ଲାଗିଛି, କ୍ୟାମେରା ବି ତା ମଝିରେ ଲାଗିଛି। ଯଦି ମୁଁ କଥା ହେବାର ଦେଖାଦେବି ତାହେଲେ ମୋତେ ଆସିକି ସାଙ୍ଗେ ସାଙ୍ଗେ ଧରିଦେବେ। ସେଥିପାଇଁ ମୁହଁ ସାମ୍ନାରେ ମୋର କ୍ୟାମେରାକୁ ରଖି କଥା ହଉଛି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି କି ୟା ଭିତରେ ଆର୍କିଟେକ୍ଚର କାମ କେତେ ବଢିଆ ହେଇଛି, କେତେ ସୁନ୍ଦର ଆର୍କିଟେକ୍ଟ କରାହେଇଛି, କେତେ ସୁନ୍ଦର ଡିଜାଇନ ୟା ଭିତରେ ହେଇଛି ଭାଇ, ଅଲଗା ପ୍ରକାର ମାଇଣ୍ଡ ବବଲିଂ ପୁରାପୁରି। ଏ କାର୍ପେଟ ଯେତେ ସୁନ୍ଦର, ଏ ପିଲର ସେତେ ସୁନ୍ଦର, ୟା ଭିତରର ଭାଇ କୋଉଠି କଣ ହେଇଛି କି ଜଣା ପଡିବନି। ଲାଇଟନିଂ ବାଇଟିଂ ସବୁ କିଛି ଆଜ୍ଞା, ଇଣ୍ଟରନାଲ ଏରିଆଜ ପୁରାପୁରି ଏତେ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ଏ ଭିତରେ ଦେଖୁଛନ୍ତି କ୍ୟାମେରା, ଏସି ସବୁ ଲାଗିଛି କେମିତିକା, କିନ୍ତୁ ଅଲ୍ ଓଭର ଦେଖିବା ଲାୟକ ଜିନିଷ ଭାଇ, ବହୁତ ବେଶୀ ସୁନ୍ଦର ହେଇଛି ଏଇଟା।
This is the third largest mosque because Makkah Medina pore they are not allowed to build anything bigger than Makkah and Medina. ତା ପରଠୁ this is the largest mosque, so it becomes the third largest mosque.
My ଗଡ୍, ମାନେ ଭାବନ୍ତୁ ରିଚୁଆଲ୍ସକୁ ସେମାନେ କେତେ ବେଶୀ ଧ୍ୟାନ ଦଉଛନ୍ତି। ମକ୍କା ମଦିନା ଯେହେତୁ ତାଙ୍କ ରିଲିଜନ ପାଇଁ ସବୁଠୁ ବଡ଼ ସେଇଟା, ତେଣୁ ତାଠୁ ବଡ଼ ଆଉ କିଛି ବନେଇ ପାରିବେନି, କିନ୍ତୁ ତାଠୁ ଦେଖା ହେଲା ଭଳିଆ କମ୍ ବି କିଛି ବନେଇ ନାହାନ୍ତି। ବହୁତ ବେଶୀ ବଡ଼ ବନେଇଛନ୍ତି ଆଉ ବହୁତ ସୁନ୍ଦରିଆ ବନେଇଛନ୍ତି। ୟା ଭିତରେ ଏଇ ଯୋଉ କଲରଫୁଲ ସବୁ ମାର୍ବଲ୍ସ ଗୁଡ଼ା ଲାଗିଛି, ଏସବୁ ଇଣ୍ଡିଆରୁ ଆସିଛି। ଏଇ ଯୋଉ କାର୍ପେଟ ଦେଖୁଛନ୍ତି, ଇଏ ଆଜ୍ଞା ୱାର୍ଲଡର ସବୁଠୁ ବଡ଼ କାର୍ପେଟ, ଆଉ ଏଇଟା ମରକର। ଆଉ ଏଇ ଜିନିଷଟାକୁ ମରକର ଚାରିଟା ଗାଁର ଲେଡିଜ ମାନେ ତିଆରି କରିଛନ୍ତି।
ଏଇ ଯୋଉ ଝୁମରଟି ଦେଖୁଛନ୍ତି, ସ୍ୟାଣ୍ଡେଲଟା, ଏଇଟା ହଉଛି ଆଜ୍ଞା 11 ଟନ୍ର ଝୁମର, that two ବି ପୁଣି ହ୍ୟାଣ୍ଡମେଡ୍। ଆକୁ ଆଜ୍ଞା ହାତରେ ତିଆରି କରାହେଇଛି। ସବୁ ଜିନିଷ ଏଠି ଯେତେ ସାରା ଅଛି, ସବୁ ହ୍ୟାଣ୍ଡମେଡ୍ ଆଜ୍ଞା। ସବୁ କିଛି ଏଇଠି ହ୍ୟାଣ୍ଡମେଡ୍। ଆଉ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯୋଉ ଅଛି ଜିନିଷଟି, ଇଏ ଆଜ୍ଞା 7 ଟନ୍ର ଆଉ ଇଏ ବି ଆଜ୍ଞା ହ୍ୟାଣ୍ଡମେଡ୍। ବାହାରେ ଯେତେ ସାରା ଟାଇଲ୍ସ ଆପଣମାନେ ଦେଖୁଛନ୍ତି, କଲରଫୁଲ୍ ଟାଇଲ୍ସ ଏଇ ଯୋଉ ସାମ୍ନାରେ, ଏସବୁ ଆଜ୍ଞା ଯାହା ଯାହା ସବୁ ପଥର ଗୁଡ଼ିକ ଲାଗିଛି, କଲରଫୁଲ୍ ପଥର, ଏସବୁ ଆଜ୍ଞା ଇଣ୍ଡିଆରୁ ଆସିଛି, ଆମ ଇଣ୍ଡିଆରୁ, ମାନେ ଆମ ଭାରତରୁ। ଉପର ଗୁଡ଼ା ଯୋଉଟା କହୁଛନ୍ତି ଆଜ୍ଞା ପୁରା ପିଓର ସୁନା ବୋଲି, ଯୋଉଟା ହାତ ପାଇବନି, ପୁରା ଉପରେ ଅରିଜିନାଲ। ଆଉ ଏଇ ଯୋଉ ପଥର ଗୁଡ଼ା ଦେଖୁଛନ୍ତି ନା, ଏଇଟା ସବୁ ଇଣ୍ଡିଆରୁ ଆସିଛି, ଏଇ କଲରଫୁଲ୍ ପଥର ଗୁଡ଼ା। ଭାବନ୍ତୁ, ଆମ ଇଣ୍ଡିଆର ଅବଦାନ ନଥିଲେ ଏଇଟା ଏତେ ସୁନ୍ଦର ହେଇନଥାନ୍ତା। ଜୟ ହିନ୍ଦୁସ୍ତାନ ନାଇଁ, ଜୟ ଭାରତ। ଚାଲ, ୟା ସାଙ୍ଗରେ ଚାଲିଲୁ ଘରକୁ ଆମମାନେ। ଶେଷ ହେଲା ଆଜିର ଟ୍ରିପ୍।